37 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଆୟତ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ପୁରୀ ବଡ଼ଦାଣ୍ଡରେ ଥିବା ଲକ୍ଷ୍ମୀ ମାର୍କେଟ ଲାଗିଥିବା ନିଆଁକୁ ଶେଷରେ କାବୁ କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବିଭାଗ। ଗତ ବୁଧବାର ସନ୍ଧ୍ୟା 8ଟା ବେଳେ ଲକ୍ଷ୍ମୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ଭୀଷଣ ରୂପ ଧାରଣ କରି ଗ୍ରାଉଣ୍ଡ ଫ୍ଲୋର ସହ ପ୍ରଥମ ମହଲାକୁ ମଧ୍ୟ ମାଡ଼ି ଯାଇଥିଲା। ତେବେ ମାର୍କେଟ କମ୍ପ୍ଲେକ୍ସର କେବଳ ଗୋଟିଏ ପ୍ରବେଶ ଦ୍ୱାର ଥିବାବେଳେ ପ୍ରବଳ ବିଷାକ୍ତ ଧୂଆଁ ଯୋଗୁଁ ଅଗ୍ନିଶମ ବାହିନୀ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ପାରିନଥିଲେ। ଫଳରେ ନିଆଁ ଅଣାୟତ୍ତ ହୋଇ ସବୁ ଦୋକାନକୁ ଲାଗିଯାଇଥିଲା। ପରେ ଏହାକୁ ମୁକାବିଲା କରିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍, ଓଡ୍ରାଫ ଟିମ୍ ଓ ବିଭିନ୍ନ ଅତ୍ୟାଧୁନିକ ମେସିନ ସରଞ୍ଜାମ ଆଣି ନିଆଁ ଲିଭାରେ ଲାଗିପଡ଼ିଥିଲେ। ତେବେ ନିଆଁକୁ ଆୟତ କରିବାର ସବୁ ଚେଷ୍ଟା ବିଫଳ ହେବା ପରେ ମାର୍କେଟ କମ୍ପ୍ଲେକ୍ସର ପଛପଟ କାନ୍ଥ ଭଙ୍ଗାଯାଇ ଭିତରକୁ ପ୍ରବେଶ କରି ନିଆଁକୁ ଧୀରେ ଧୀରେ ଆୟତ କରିଥିଲେ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ ଟିମ୍। ତେବେ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା, ଚାରିପାଖରେ ଖୋଲା ସ୍ଥାନ ନଥିବା, ଅଣଓସାରିଆ ରାସ୍ତା ଯୋଗୁଁ ଅଗ୍ନିଶମ ବାହିନୀ ଅଗ୍ନିକାଣ୍ଡ ସ୍ଥଳରେ ନ ପହଞ୍ଚିବାରୁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ନିୟମ ଖିଲାପ ହୋଇଥିଲେ ଆକ୍ସନ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ନିଆଁ ସିନା ଲିଭିଯାଇଛି, ଉଜାଡ଼ି ଦେଇଛି ଜୀବନ ଜୀବିକା। ଟିକେ ନଜର ପକାନ୍ତୁ ଅଗ୍ନିକାଣ୍ଡ ପରେ ଏହି ଦୋକାନର କି ଅବସ୍ଥା। ଦୋକାନରେ ଥିବା ସମସ୍ତ ଡ୍ରେସ୍ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜୋତା ଦୋକାନ, ସୁନା ଦୋକାନ, ଟେଲର, ବିୟୁଟି ପାର୍ଲର, ଷ୍ଟେସନାରୀ ଦୋକାନ ଆଦି ମୋଟ 45ଟି ଦୋକାନ ଏହି ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କରୁ ଋଣ ଆଣିଥିବା ବ୍ୟବସାୟୀ ଏବେ କିଭଳି ଋଣ ଶୁଝିବେ ସେ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସରକାର ଯଦି ସାହାଯ୍ୟର ହାତ ନ ବଢ଼ାଇବେ, ଅନେକ ଲୋକଙ୍କ ଜୀବନ ଜୀବିକା ସର୍ବସ୍ୱାନ୍ତ ହୋଇଯିବ ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ କହିଛନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ ଶର୍ମା। ମୋର ମା ଦୁର୍ଗା ଡ୍ରେସେସ୍, ହଁ, ଡ୍ରେସ୍ ଦୋକାନ। ହଁ, ଆଉ 20-25 ଲକ୍ଷ ଟଙ୍କା ମାଲ ଥିଲା। ହଁ, ଆଉ ସେ ହଠାତ୍ ସେ ଅମ୍ବିକା ଦୋକାନରେ ତାଙ୍କର ସେ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରୁ ନିଆଁଟା ସର୍ଟ କିନା ବାହାରିଲା ଯେ ଏତେ ଜୋରରେ ସାଙ୍ଗେ ସାଙ୍ଗେ ବାହାରିବାରୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଏତେ ଜୋରରେ ଜଳିଲା, ହଁ, ଆମେ ଜାଣିପାରିଲୁନୁ। ତାପରେ ଆମେ ତା ଭିତରେ ବାଲି ଫାଲି ବି ପକେଇଲୁ, କିଛି ହେଇପାରିଲାନି। ତାପରେ ଆମେ ସାଙ୍ଗେ ସାଙ୍ଗେ ସଟର ଭିଡ଼ିକରି ଆମେ ସବୁ ବାହାରକୁ ଆସିଲୁ, କଷ୍ଟମରକୁ ବାହାର କାଢ଼ିଦେଲୁ। ପୁରା ନୁହେଁ, ଏତେ ଜୋରରେ ଲାଗିଲା ଯେ ମାନେ ଆୟତ କରିହେଲାନି। ଆଉ ସବୁ ଡ୍ୟାମେଜ୍ ଆଜ୍ଞା, କାହାର ବି ନାହିଁ। 43ଟା ଦୋକାନ ୟା ଭିତରେ, ହଁ, 43ଟା ଦୋକାନ, ହଁ, କୋଟି କୋଟି ଟଙ୍କାର ବେପାର। ହଁ, ଉପରେ ହୋଟେଲ ଅଛି, ଉପରେ ସମ୍ରାଟ ଅଛି। ଡାଉଟ୍ କଥା କିଛି କହିହେବନି ଆଜ୍ଞା, କ'ଣ କହିବା? ସେ ବୋର୍ଡ଼ ସର୍ଟ ସର୍କିଟ୍ ହେଇଥିବ, ଆଉ କ'ଣ ହେବ ଆଉ। ହଁ।
ସେପଟେ ତହସିଲଦାର କହିଛନ୍ତି, ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।